ହାଏ, ହ୍ୟାଲୋ, ନମସ୍କାର and once again welcome back to my YouTube channel Subhasmita Panda. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ହୋମ୍ ରେମେଡ଼ି ଭିଡ଼ିଓ ନେଇ ଆସିଛି। ସେଇଟା ହେଉଛି ଅଣ୍ଡର I dark ସର୍କଲରୁ କେମିତି ଆମେ ସେଇଟା ରିଡ୍ୟୁସ୍ କରିବା। ନର୍ମାଲି ଆମର ଜେନେରେସନରେ ଯେତିକି ସବୁ ୟଙ୍ଗଷ୍ଟର୍ସ ଅଛନ୍ତି, ସମସ୍ତଙ୍କର ଏବେ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି କି ଡାର୍କ ସର୍କଲ୍ସ। ଦେଖନ୍ତୁ, ମୋର ବି ଏବେ ଧୀରେ ଧୀରେ ଟିକେ ଟିକେ ଡାର୍କ ସର୍କଲ୍ସ ଆସିଯାଇଛି। ତ ଏଇ ଡାର୍କ ସର୍କଲ୍ସରୁ ଆମେ କେମିତି ନିଜକୁ ରିଡ୍ୟୁସ୍ କରିବା, ନିଜର ଆଖି ତଳ କଳାକୁ କେମିତି କ୍ଲିଅର୍ କରିବା, ସେଇ ଉପରେ ଆଜି ମୋର ଏ ଭିଡ଼ିଓଟା। ନର୍ମାଲି ମାର୍କେଟରେ ବହୁତ ସାରା ଅଏଣ୍ଟମେଣ୍ଟ, କ୍ରିମ୍ ବି ମିଳୁଛି, ଯେଉଁଟାକି କେମିକାଲ ବାଲା କ୍ରିମ୍। ସେଇଟାକୁ ନର୍ମାଲି ଆଣିକିରି ଆଖି ତଳେ ଲଗେଇଲେ ଡାର୍କ ସର୍କଲ୍ସ ଯିବ ବୋଲି ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରନ୍ତି। ତ ଆପଣମାନେ ଯଦି ସେ କ୍ରିମ୍ ୟୁଜ୍ ନ କରି କିଛି ହୋମ୍ ରେମେଡ଼ି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଉପରେ ମୋର ହେଉଛି ଏ ଭିଡ଼ିଓଟା। ବେସିକଲି ଡାର୍କ ସର୍କଲ୍ସ ବହୁତ ସାରା ରିଜନ୍ ପାଇଁ ହୋଇଥାଏ। ଫାର୍ଷ୍ଟ ଥିଙ୍ଗ ହେଉଛି ଲ୍ୟାକ୍ ଅଫ୍ ସ୍ଲିପ୍। ଯଦି ଆମେ ପ୍ରପର୍ ଭାବରେ ଯଦି ବଡ଼ିକୁ ରେଷ୍ଟ ନ ଦେବା, ଯଦି ଆମେ ଯେଉଁ କହୁଛନ୍ତି ଡକ୍ଟରମାନେ ନା 8 ଟୁ 9 ଆୱାର୍ସ ବଡ଼ିକୁ ରେଷ୍ଟ ଦରକାର, ଯଦି ଆମେ ପ୍ରପରଲି ସେତିକି ରେଷ୍ଟ ନ ନେବା, ତାହେଲେ ଆମ ଆଖି ତଳେ ଡାର୍କ ସର୍କଲ୍ସ ଆସିଯିବ। ଏଇଟା ହେଉଛି ଗୋଟେ ରିଜନ୍। ନର୍ମାଲି ଡାର୍କ ସର୍କଲ୍ସର ତ ବହୁତ ସାରା ରିଜନ୍ ଅଛି। ଯେମିତିକି ହେଉଛି ଆଉ ଗୋଟେ ରିଜନ୍ ହେଉଛି ଏଜ୍। ଆମର ଯେତେ ଯେତେ ଏଜ୍ ଇନକ୍ରିଜ୍ ହେବ, ସେତେ ସେତେ ଆମର ସ୍କିନ୍ ଥିନ୍ ହେଇଯିବ। ଆଉ ନର୍ମାଲି ଆମର ଆଖି ତଳର ସ୍କିନ୍ଟା ବହୁତ ହି ଥିନ୍। ତ ଯେତିକି ଯେତିକି ଏଜ୍ ବଢ଼ି ବଢ଼ିଯିବ, ସେ ଅନୁସାରେ ଆଖି ତଳର ଏଇ ସ୍କିନ୍ଟା ଆହୁରି ଥିନ୍ ହେଇଯିବ। ତ ଏଜ୍ ବି ଗୋଟେ ରିଜନ୍ ଆଖି ତଳ କଳା ପଡ଼ିବାର। ଆଉ ଗୋଟେ ହେଉଛି କି ଡିହାଇଡ୍ରେସନ୍। ବଡ଼ିକୁ ଆମର ଯେତିକି ପରିମାଣରେ ୱାଟର୍ ଦରକାର, ଯଦି ସେଇ ହିସାବରେ ବଡ଼ିକୁ ସଫିସିଏଣ୍ଟ ୱାଟର୍ ନ ଯିବ, ଦେନ୍ ବି ଆଖି ତଳ ଆମର କଳା ପଡ଼ିବ। ତ ଯେମିତି ସମସ୍ତେ ଜାଣିଛନ୍ତି କି ଆମ ବଡ଼ିକୁ normally 3 to 4 litres water ଦରକାର ପର୍ ଡେ। ସେଇ ହିସାବରେ ଯଦି ଆପଣ ପାଣି ନ ପିଇବେ, ତାହେଲେ ଆପଣଙ୍କ ଆଖି ତଳେ ବି ଏମିତି କଳା ଦାଗ ଆସିଯିବ। ଆଉ ଗୋଟେ ହେଉଛି କି ସନଲାଇଟ୍। ଯଦି ଆମେ ୱିଦାଉଟ୍ ସନଗ୍ଲାସେସ୍ରେ ବାହାରକୁ ଯିବା, ଦେନ୍ ସୂର୍ଯ୍ୟଙ୍କର ସେ କିରଣ ବାଜିଲେ ବି ଆମ ଆଖି ତଳେ ଡାର୍କ ସର୍କଲ୍ସ ଆସିଯିବ। ତ ଏମିତି ବହୁତ ସାରା ରିଜନ୍ ଅଛି ଆଖି ତଳ କଳା ପଡ଼ିବାର। ତ ସେଇ ସବୁ ରିଜନ୍ ତ ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି। ଏବେ ଆମେ ଦେଖିବା ଏଇ ସବୁକୁ ଆମେ କେମିତି ରିଡ୍ୟୁସ୍ କରିବା। ତ ଯଦି ଆପଣ ଏଇ ରେମେଡ଼ିଟା, ମୁଁ ଟୁ ୱେଜ୍ ଦେଖେଇବି, ଦୁଇଟା ଉପାୟରେ ଆପଣ କେମିତି ଆଖି ତଳ କଳା ପଡ଼ିବାରୁ ନିଜକୁ ରକ୍ଷା କରିପାରିବେ। ତ ଆପଣ ଏ ଦୁଇଟା ଯାକ ରେମେଡ଼ି ନିଜ ଘରେ ଆପ୍ଲାଏ କରନ୍ତୁ। ମିନିମମ୍ ତ ଆପଣ 7 ଡେଜ୍ ଏଇଟା ଆପ୍ଲାଏ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ 7 ଦିନ ଯଦି ଆପଣ ଏଇଟାକୁ ଆପ୍ଲାଏ କରୁଛନ୍ତି ଆପଣଙ୍କ ଆଖି ତଳେ, ଦେନ୍ ଆପଣ ସିଓର ଡାର୍କ ସର୍କଲ୍ସ ରିଡ୍ୟୁସ୍ କରିପାରିବେ। ତ ଏବେ ଆମେ ଚାଲନ୍ତୁ ଦେଖିବା ସେ ଦୁଇଟା ଯାକ ରେମେଡ଼ି କ'ଣ। ଦୁଇଟା ଯାକ ୱେ ଭିତରୁ ଆପଣ ଚାହିଁଲେ କେଉଁଟା ବି ଆପ୍ଲାଏ କରିପାରିବେ ନିଜର ଆଖି ତଳେ। ଯଦି ଆପଣମାନଙ୍କ ପାଖରେ ଏଲୋଭେରା ଜେଲ୍ ଆଭେଲେବୁଲ୍ ଅଛି, ଦେନ୍ ଆପଣ ପଟାଟୋ ଜୁସ୍ରେ ଏଲୋଭେରା ଜେଲ୍ ମିକ୍ସ କରିକି ଲଗାଇ ପାରିବେ। ନାଇଁ ତ ଯଦି ଆପଣଙ୍କ ପାଖରେ vitamin C, vitamin E capsule available ଅଛି, ଦେନ୍ ଆପଣ ଭାଇଟାମିନ୍ ଇକୁ ପଟାଟୋ ଜୁସ୍ରେ ମିକ୍ସ କରିକି ଆପଣଙ୍କ ଆଖି ତଳେ ଲଗାଇ ପାରିବେ। ଏଟାକୁ ଲଗେଇକି ଆମକୁ 15 ଟୁ 20 ମିନିଟ୍ସ ରଖିବାର ଅଛି। ଦେନ୍ ଏଇଟା ଏମିତି ଧୀରେ ଧୀରେ ଡ୍ରାଏ ହେବ। ଏଇଟା ଡ୍ରାଏ ହେଲା ପରେ ଆପଣ ନର୍ମାଲ୍ ୱାଟରରେ ଆପଣଙ୍କ ଫେସ୍କୁ ଧୋଇପାରିବେ।